ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୋମା ବାଇ ତପସ୍ୱିନୀକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପି ନଡ଼ିଆ ପୁରଦିଆ ଚିତଉ ପିଠା। ସେଥିପାଇଁ ମୁଁ ଏଠାରେ 2 କପ୍ ମାନେ 400 ଗ୍ରାମର ବାସୁମତୀ ଅରୁଆ ଚାଉଳ ନେଇଛି। ସେଥିରେ 2 ଟେବଲ୍ ସ୍ପୁନ୍ ବିରି ମିଶାଇବା। ଏବେ ଏହାକୁ 4 ଘଣ୍ଟା ପାଇଁ ବତୁରାଇବା। 4 ଘଣ୍ଟା ପରେ ଚାଉଳକୁ ଭଲ ଭାବରେ ଧୋଇ ପାଣି ବାହାର କରିନେବା। ସେଥିରେ ଏବେ 1 କପ୍ ଚୁଡ଼ାକୁ ଧୋଇ ମିଶାଇବା। ଚୁଡ଼ା ମିଶାଇଲେ ପିଠା ପୁରା ସଫ୍ଟ ହେବ। ଏବେ ସେଥିରେ 1.5 କପ୍ ନଡ଼ିଆ କୋରା ମିଶାଇବା। ଏସବୁକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ବ୍ୟାଟରକୁ 7 ଘଣ୍ଟା ପାଇଁ ଫୁଲିବାକୁ ରଖିବା। ଚାଲନ୍ତୁ ଏବେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼ାଇ ଗରମ କରି ଗୁଡ଼ ଓ ଅଳ୍ପ ଟିକେ ପାଣି ଦେବା। ଗୁଡ଼ ମେଲ୍ଟ ହୋଇଗଲେ ନଡ଼ିଆ କୋରାକୁ ପକାଇ ମିଶାଇ ନେବା। ଏବେ ସେଥିରେ ଅଦା ଛେଚାକୁ ପକାଇବା। ପୁର ଭାଜି ହେବା ପାଇଁ 5 ମିନିଟ୍ ପାଖାପାଖି ଲାଗିବ। ପୁରର ବାସ୍ନା ଆସିଲେ ଜାଣିବେ ଯେ ପୁର ଭାଜି ପ୍ରସ୍ତୁତ ହୋଇଯାଇଛି। ଏବେ ପୁରକୁ ଥଣ୍ଡା କରିନେବା। ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା। ସେଥିପାଇଁ ଆଣରେ 1 ଟେବଲ୍ ସ୍ପୁନ୍ର ଲୁଣ ଓ ଟିକେ ପାଣି ଦେଇ ମିଶାଇବା, ଯେମିତି ବ୍ୟାଟରଟି ଏତିକି ବହଳିଆ ରହିବ। ଏବେ ଗୋଟେ କଡ଼ାଇ ଗରମ କରିବା। କଡ଼ାଇରେ ଦେଶୀ ଘିଅ ଲଗାଇବା। ଘିଅରେ ପିଠାର ଫ୍ଲେଭର ଓ ଟେଷ୍ଟ ଭଲ ଆସିବ। ଏବେ ଗୋଟେ ବଡ଼ ଡଙ୍କିରେ ବ୍ୟାଟରକୁ ନେଇ କଡ଼ାଇରେ ରଖି ସର୍କୁଲାର ସେପ୍ ଦେବା। ଏହା ଉପରେ ପୁର ଦେବା। ଏବେ କଡ଼ାଇକୁ ଛୋଟ ସାଇଜ୍ର ଘୋଡ଼ଣୀରେ ଘୋଡ଼ାଇ ଦେବା। ଘୋଡ଼ଣୀର ଚାରିପଟେ ଗୋଟିଏ କପଡ଼ାକୁ ଓଦା କରି ରଖିବା। ଏହାଦ୍ୱାରା ପିଠା ପୋଡ଼ିବ ନାହିଁ। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିବେ। ମଝିରେ ମଝିରେ ସେହି କପଡ଼ାରେ ଅଳ୍ପ ପାଣି ବି ଦେବେ, କାରଣ ଏହି ପିଠା ଷ୍ଟିମ୍ ମାଧ୍ୟମରେ ହୁଏ। ଏହା ହେବା ପାଇଁ 4ରୁ 5 ମିନିଟ୍ ଲାଗିବ। ଏବେ ଆମର ଚିତଉ ପିଠା ରେଡ଼ି ହୋଇଯାଇଛି। ଧ୍ୟାନ ଦିଅନ୍ତୁ ଯେ ଏହି ପିଠାକୁ ଓଲଟା ଯାଏ ନାହିଁ। ମୋର ଏହି ରେସିପିରେ ୟୁଜ୍ ହୋଇଥିବା ସମସ୍ତ ସାମଗ୍ରୀର ଏକ୍ଜାକ୍ଟ ଆମାଉଣ୍ଟ ଆପଣ ଡେସ୍କ୍ରିପସନ୍ ବକ୍ସରୁ ଦେଖିନେବେ। ଦେଖନ୍ତୁ, ଏହାର ଗୋଟେ ପଟ ଷ୍ଟିମ୍ ଦ୍ୱାରା ସିଝିଛି ଓ ଅନ୍ୟ ପଟ କ୍ରିସ୍ପି ହୋଇଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thanks for watching. Bye.